ବୀର ଯବାନଙ୍କୁ ହରାଇ ପୁରା ପରିବାର, ପୁରା ଗାଁ ଅଞ୍ଚଳ ଯେମିତି ଗୁମୁରି ଗୁମୁରି କାନ୍ଦୁଛି। ସହିଦ ଓଡ଼ିଆ ଯବାନ ପ୍ରକାଶ ଶିଅଳଙ୍କ ମୃତଦେହ ନିଜ ଜନ୍ମମାଟି ବାହାନଗା ଗୋପାଳପୁରରେ ପହଞ୍ଚିବା ପରେ ସହିଦ ପୁଅଙ୍କୁ ସମ୍ମାନ ଜଣାଇବାକୁ ସବୁ ଅଞ୍ଚଳବାସୀ ଏକାଠି ହୋଇଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଆଖିରୁ ଲୁହ ଝରେଇ କିଏ ହାତରେ ତିରଙ୍ଗା ପତାକା ତ ଆଉ କିଏ ହାତରେ କ୍ୟାଣ୍ଡେଲ ଧରି ସହିଦ ବୀର ପୁଅଙ୍କୁ ସମ୍ମାନ ଜଣାଇଥିଲେ। ସେପଟେ ପରିବାରଙ୍କ ଆଖିରୁ ଲୁହ ଶୁଖିନଥାଏ। ବୀର ପୁଅକୁ ଝୁରୁଛି ଗାଁ ମାଟି। ଚିର ନିଦ୍ରାରେ ଶୋଇଛି ପୁଅ। ନିଜ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଶୋଇଯାଇଛି ବୀରପୁଅ। ଦେଶ ପାଇଁ, ଜନ୍ମ ମାଟି ପାଇଁ କର୍ମକ୍ଷେତ୍ରରେ କାର୍ଯ୍ୟରତ ଅବସ୍ଥାରେ ଆଇଡି ବିସ୍ଫୋରଣରେ ସହିଦ ହୋଇଗଲେ ପ୍ରକାଶ। କଥା ଦେଇ ଯାଇଥିଲେ, ଡିସେମ୍ବରରେ ଆସିଲେ ବାକି ଥିବା ଘର କାମ ସାରିଥାନ୍ତେ। ସ୍ତ୍ରୀ ତିଳୋତ୍ତମା ଓ ଦୁଇ ପୁଅଙ୍କ ସହିତ ଶେଷ ଥର ପାଇଁ ଫୋନ୍ରେ କଥା ହୋଇଥିଲେ ଗତ ରବିବାର ରାତି 8ଟାରେ। ମା ରତ୍ନମଣିଙ୍କ ସହିତ କଥା ହୋଇ ଖାଇବା ସମ୍ପର୍କରେ ବୁଝିଥିଲେ। ସୋମବାର ଠାରୁ ଆଉ ଫୋନ୍ ଲାଗୁନଥିଲା ପ୍ରକାଶଙ୍କର। ପ୍ରକାଶଙ୍କ ସାଙ୍ଗ ଫୋନ୍ କରି କହିଥିଲେ କି ପ୍ରକାଶ ଖାଲରେ ପଡ଼ି ଗୋଡ଼ରେ ଆଘାତ ପାଇଛନ୍ତି ବୋଲି। ପ୍ରକାଶଙ୍କ ଘର ନିର୍ମାଣ ଅଧାରୁ ଅଟକିଗଲା। ଏହା ହିଁ ଥିଲା ବୋଧେ ବିଧିର ବିଧାନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳର କରୁଣାକର ଶିଅଳଙ୍କ ପୁଅ ପ୍ରକାଶ ଚନ୍ଦ୍ର ଶିଅଳ ଛତିଶଗଡ଼ରେ ଦେଶ ମାତୃକାର ସେବା କରୁଥିବା ସମୟରେ ସୋମବାର ଦିନ 4ଟା ସମୟରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୁରୁତର ଆହତ ହୋଇ ରାୟପୁର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଥିଲା। ତେବେ ରାୟପୁର ହସ୍ପିଟାଲରେ ପ୍ରକାଶଙ୍କ ସମ୍ପର୍କୀୟ ପହଞ୍ଚିଥିଲେ। ଛତିଶଗଡ଼ କନକେର ଜିଲ୍ଲା ରେଙ୍ଗାଗୁଣ୍ଡିରେ ନିର୍ବାଚନ ପୋଲିଂ ପାର୍ଟିକୁ ସୁରକ୍ଷା ଦେଇ ନେବାବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ। ସେ 2007ରେ ବିଏସ୍ଏଫ୍ 94 ବାଟାଲିୟନରେ କନେଷ୍ଟବଳ ଭାବେ ଯୋଗ ଦେଇଥିଲେ। ଶହୀଦଙ୍କୁ ସମ୍ମାନ ଜଣାଇବା ପାଇଁ ଆଖପାଖ ଗାଁର ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ।
ଏଇ ଯେଉଁ ଶହୀଦ ପ୍ରକାଶ ସମ୍ପର୍କ ଟିକେ ଭାଇ।
ଭଦ୍ରକ ସଂସଦୀୟ କ୍ଷେତ୍ର ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତର ସହିଦ ପ୍ରକାଶ ଶିଅଳ ଆଜି ଶହୀଦ ହେଇଛନ୍ତି। ଆମ ପାଇଁ ଯେତିକି ଦୁଃଖଦ ଘଟଣା, ସେତିକି ମଧ୍ୟ ଗର୍ବିତ। ଏଣୁ ଆମେ ଏଇଥିପାଇଁ ଗର୍ବିତ ଯେ ଭାରତ ମାତାକୁ ରକ୍ଷା କରିବା ପାଇଁ ଯେ ସେ ଆଜି ଶହୀଦ ହେଇଛି ଏବଂ ତାଙ୍କର ପରିବାର ବର୍ଗ ଯେଉଁମାନେ, ତାଙ୍କର ପିତାମାତା ମଧ୍ୟ ଧନ୍ୟ ଏଇଥିପାଇଁ ଜଣେ ବୀର ଯବାନକୁ ସେ ଜନ୍ମ କରିଥିଲେ। ଯାହା ହଉ, ସମସ୍ତେ ତାଙ୍କ ପାଇଁ ଆମେ ସମ୍ବେଦନା ଜ୍ଞାପନ କରିବା। ମାନନୀୟ ସାଂସଦ ମହୋଦୟ ମଧ୍ୟ ନାହାନ୍ତି ଆଜି, ସେ ପରବର୍ତ୍ତୀ ସମୟରେ ଆସି ତାଙ୍କ ପରିବାର ବର୍ଗଙ୍କୁ ସାକ୍ଷାତ କରିବେ ଏବଂ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ନିଶ୍ଚୟ ତାଙ୍କ ପରିବାର ପ୍ରତି ସହାନୁଭୂତି ଜ୍ଞାପନ କରିବେ ଏବଂ ତାଙ୍କର ଯେଉଁମାନେ ପରିବାରର ଛୋଟ ଛୋଟ ପିଲାମାନେ ଥିବେ, ତାଙ୍କର ଭବିଷ୍ୟତ କଥା ନିଶ୍ଚୟ ସରକାର ଚିନ୍ତା କରିବେ। ଏବଂ ମୁଁ ଏତିକିରେ କହିବି ଯେ ଗୋପାଳପୁର ମାଟି ଆଜି ଧନ୍ୟ ମନେ ହେଇଛି ଜଣେ ବୀର ଯବାନକୁ ଜନ୍ମ ଦେଇଛି।
ପ୍ରକାଶ ନିଜ ସାଥୀ ଯବାନଙ୍କ ସହ ସୁକୁମା ଜିଲ୍ଲା ମିନାପା ଅଞ୍ଚଳରେ ଏକ ଭୋଟ ଗ୍ରହଣ କେନ୍ଦ୍ରକୁ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ବର୍ଡ଼ର ଆଉ ଛତିଶଗଡ଼ ବର୍ଡ଼ର ନକ୍ସଲ ପ୍ରଭାବିତ ଏରିଆ ଟିକେ, ଆଉ ସେଇଠି ନକ୍ସଲମାନଙ୍କର ଆଇଡ଼ିରେ ଏ ଘଟଣାଟା ଘଟିଛି।
ଏକା ଥିଲେ ସେ?
ନାଇଁ, ଟିମ୍ ଥିଲେ, ଦୁଇ ଜଣ ସେଠି ଘାୟଲ ହେଇଛନ୍ତି।
ଆଜି ଆପଣ ଜଣେ ସାଥୀକୁ ହରାଇଲେ, ଯେଉଁ ସାଥୀ ତାର ଜୀବନ ଦେଇଦେଲା ଦେଶ ପାଇଁ। ଆଜି ଆପଣଙ୍କୁ ସେମିତି ଯବାନ ସହିତ କାମ କରି ଗର୍ବ ଲାଗୁଛି?
ନିଶ୍ଚୟ, ସିଏ ବହୁତ ଆମର ବାହାଦୁର ଯବାନ ଥିଲା। ତାକୁ ହରାଇ ପୁରା ସଂଗଠନ ଆଜି ଦୁଃଖୀ।
ଏଥିରେ ସେ ଦେଶ ପାଇଁ ଶହୀଦ ହୋଇଥିଲେ। ଏବେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।